ଯେଉଁ ମଣିଷ ତୁମକୁ ସମୟ ଦେବା ଜରୁରୀ ନୁହେଁ ବୋଲି ଭାବିଥାଏ ନା, ତୁମକୁ କ'ଣ ଲାଗୁଛି ସେ ମଣିଷ ତୁମ ସାଥିରେ ଜୀବନ ସାରା ରହିବ? ବନ୍ଧୁ, ଦୁଃଖ ଏହା ନୁହେଁ ଯେ ସମୟ ସାଥ ଦେଲା ନାହିଁ କି ଭାଗ୍ୟ ବି ସାଥ ଦେଲା ନାହିଁ। ଦୁଃଖ ତ ଏହା ଅଟେ ଯେ ମୁଁ ଯାହାକୁ ସମୟ ଦେଲି ନା, ସେ ମୋ ସାଥିରେ ନାହିଁ। ଜଣେ ରୁଷିଗଲେ ବା ଅଭିମାନ କଲେ ନା ଆଉ ଜଣେ ମନେଇବ, ଏସବୁ ପୁରୁଣା କଥା ହୋଇଗଲାଣି। ଏବେ ତ ଲୋକ ଅଭିମାନ କରି ସମ୍ପର୍କକୁ ଛାଡ଼ି ଚାଲି ଯାଉଛନ୍ତି। ଦୁଃଖ କଷ୍ଟକୁ ସହି ସହି ମଣିଷ ଏମିତି ଜାଗାରେ ଆସି ପହଞ୍ଚିଗଲାଣି ଯେ ତାକୁ ଏବେ ପ୍ରତ୍ୟେକ କଷ୍ଟ ନା ଛୋଟ ଲାଗିବାକୁ ଲାଗିଲାଣି। କିଏ କହୁଛି ସମୟ ବହୁତ ଶୀଘ୍ର ଚାଲିଯାଉଛି ବୋଲି, ଥରେ ଅପେକ୍ଷା କରୁଥିବା ଲୋକଙ୍କୁ ପଚାରି ଦେଖ ବନ୍ଧୁ। ଆଉ ବନ୍ଧୁ, ଜୀବନରେ ଗୋଟିଏ କଥା ମନେ ରଖିବେ, ଯାହାକୁ ତୁମେ ଅଧିକ ନିଜର ଭାବିବ ନା, ସେହି ମଣିଷ ଅଧିକାଂଶ ସମୟରେ ବଦଳି ଯାଇଥାଏ। ଖାଲି କାହାକୁ ହୃଦୟରୁ ନିଜର ଭାବିଲେ ନା କେହି ନିଜର ହୋଇଯାଏନି। ଭାଗ୍ୟ ବି ଥିବା ଦରକାର କାହା ପ୍ରେମକୁ ପାଇବା ପାଇଁ। ଅଧିକାଂଶ ସମୟରେ ନା ସେହି ଅପେକ୍ଷାର କେବେ ବି ଅନ୍ତ ହୋଇନଥାଏ ଯାହା ହୃଦୟରୁ କରାଯାଇଥାଏ। ବହୁତ ନିରାଶ ହୋଇଯାଏ ମଣିଷ ସେହି ସମୟରେ ଯେତେବେଳେ ନା ସେ କାହାକୁ ହରାଇବାକୁ ଇଚ୍ଛା ନକରି ମଧ୍ୟ ସେ କାହାର ବି ହୋଇପାରେ ନାହିଁ। ଏ କଥା କଠୋର ଲାଗିପାରେ, କିନ୍ତୁ ସତ। ମଣିଷ ସବୁଠାରୁ ଅଧିକ କଷ୍ଟ ନିଜ ଲୋକଙ୍କ ଠାରୁ ହିଁ ପାଇଥାଏ। ଏ କଥା ସତ ଅଟେ। ସମ୍ପର୍କ ଯେତେବେଳେ ନୂଆ କରି ଗଢ଼ାଯାଇଥାଏ ନା, ସେତେବେଳେ ଲୋକ କଥା ହେବା ପାଇଁ ବାହାନା ଖୋଜିଥାନ୍ତି। ସେହି ସମ୍ପର୍କ ଯେବେ ପୁରୁଣା ହୋଇଯାଏ ନା, ଲୋକ ଦୂରେଇ ଯିବାର ବାହାନା ଖୋଜିଥାନ୍ତି। ଆଉ ବନ୍ଧୁ, ଯେଉଁ ମଣିଷ ପାଖରେ ଏଇ ଦୁଇଟି ଅଭ୍ୟାସ ଥିବ ନା, ସେ କେବେ ବି କାହାର ହୋଇପାରିବ ନାହିଁ। ପ୍ରଥମ ଅଭ୍ୟାସଟି ହେଲା ଅଧିକ ଲୋକଙ୍କ ସହିତ ନା କଥା ହେବାର ଅଭ୍ୟାସ। ଆଉ ଦ୍ୱିତୀୟଟି ହେଲା ପ୍ରତ୍ୟେକ ଲୋକଙ୍କୁ ନା ନିଜର ଦୁଃଖ କଷ୍ଟ ଜଣାଇବା। ଆଉ ବନ୍ଧୁ, ଏହା ସତ ଅଟେ ଯେ ଯିଏ ଯିବାର ଥିବ ନା, ସେ ନିଶ୍ଚୟ ଚାଲିଯିବ। ତୁମେ ଯେତେ କାନ୍ଦିଲେ, ରୁଷିଲେ, ଅଭିମାନ କଲେ ନା, ସେ କେବେ ବି ରହିବ ନାହିଁ। ଆଉ ଯଦି ବା ରହିଯାଏ ନା, ସେ ତୁମର ହେବ ନାହିଁ। ଆଉ ବନ୍ଧୁ, ଯେଉଁଠି ଅନ୍ୟକୁ ବୁଝାଇବା କଷ୍ଟକର ହେଇଯାଏ ନା, ସେଇ ଜାଗାରେ ନିଜକୁ ବୁଝାଇ ନେବା ବହୁତ ଭଲ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।